ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି TRO 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ। ଏମକେସିଜି ମେଡିକାଲକୁ କେତେ ସମାଲୋଚନା କଲେ ମଧ୍ୟ ଅବସ୍ଥା ସୁଧୁରିବନି। ଯୁବକଙ୍କ ଆତ୍ମହତ୍ୟା କରିଥିବା ସ୍ଥାନକୁ ନେଇ ଗୋସାଣୀ ନୂଆଗାଁ ଥାନା ଓ ଜିଆରପି ଥାନା ମଧ୍ୟରେ ବିବାଦ। ବାବା ମାଧୁରୀ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡରେ କାନ୍ଥ ପଡ଼ି ଦୁଇ ଜଣଙ୍କର ଜୀବନ୍ତ ଦଗ୍ଧ ହୋଇଥିବାର ଜଣାପଡ଼ିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ଝାରସୁଗୁଡ଼ା ବିକାଶ ସ୍କୁଲରେ ମହିଳାଙ୍କୁ ମାଡ଼ ମାରି ଦୋଷ ମାନିଲେ ପ୍ରିନ୍ସିପାଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅଙ୍ଗାରକୁ କେତେ ଧୋଇଲେ ବି ସେମିତି ହିଁ ରହିବ କଳା। ଠିକ ସେମିତି ଏମକେସିଜି ମେଡିକାଲକୁ କେତେ ସମାଲୋଚନା କଲେ ମଧ୍ୟ ଅବସ୍ଥା ସୁଧୁରିବନି। ଏଣିକି ଏମକେସିଜି କଥା କହିବାକୁ ଲଜ୍ଜା ମାଡ଼ିଲାଣି। ଏ ହେଉଛି ଜରୁରୀକାଳୀନ ଔଷଧ କେନ୍ଦ୍ର, ଯୋଉଠିକୁ ରୋଗୀ ଆସି ଔଷଧ ମାଗୁଛନ୍ତି ଏବଂ ନିରାଶ ହୋଇ ଘରକୁ ଫେରୁଛନ୍ତି। କିନ୍ତୁ ବାବୁଙ୍କ ନିଦ ଭାଙ୍ଗୁନି। ନିଦ ଭାଙ୍ଗିବ ବା କାହିଁକି? ଏ ପରା ଏମକେସିଜି ମେଡିକାଲ ନିରାମୟ କେନ୍ଦ୍ର। ଦେଖନ୍ତୁ, ରାତ୍ର ସମୟରେ କେମିତି ନିଦ୍ରା ଶୟନରେ ବାବୁଙ୍କର ଡ୍ୟୁଟି ନିଭାଉଛନ୍ତି। ମାନିବାକୁ ପଡିବ, ମେଡିକାଲ କର୍ତ୍ତୃପକ୍ଷ ଦକ୍ଷତାରେ ଥାଇ ମଧ୍ୟ ନା ରହୁଛି କର୍ମକର୍ତ୍ତା ମାନଙ୍କର ଭୟ। ମାନିବାକୁ ପଡିବ ଆମ ଦେଶର ସମ୍ବିଧାନକୁ। ଓଡ଼ିଶା ସରକାର ମେଡିକାଲ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମପୁରରେ ଯୁବକଙ୍କ ଆତ୍ମହତ୍ୟା କରିଥିବା ସ୍ଥାନକୁ ନେଇ ଗୋସାଣୀ ନୂଆଗାଁ ଥାନା ଓ ଜିଆରପି ଥାନା ମଧ୍ୟରେ ଲାଗିଥିଲା ବିବାଦ। ଦୀର୍ଘ ସମୟ ଧରି ଝୁଲି ରହିଥିଲା ଯୁବକଙ୍କ ଶବ। ରେଲୱେ ଷ୍ଟେସନରେ ନିକଟସ୍ଥ ପରିତ୍ୟକ୍ତ ସ୍ଥାନରେ ଥିବା ଏକ ଗଛରେ ଯୁବକଙ୍କ ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା। ଏହି ଯୁବକ ଜଣକ ହେଲେ ହନୁମାନ ନଗରର ବୁଧିଆ ଆଚାର୍ଯ୍ୟ। ସେ ଏକ ଗ୍ୟାରେଜରେ ମେକାନିକ ଭାବେ କାର୍ଯ୍ୟ କରନ୍ତି। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ ମଧ୍ୟ କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଶବଟି ସେହିପରି ଝୁଲି ରହିଥିଲା। କାରଣ ଯୁବକଟି ଯେଉଁ ସ୍ଥାନରେ ଆତ୍ମହତ୍ୟା କରିଥିଲେ, ସେହି ସ୍ଥାନଟି ଗୋସାଣୀ ନୂଆଗାଁ ଥାନା ଅଧୀନରେ ଥିଲେ ମଧ୍ୟ ରେଲୱେ ଅଧୀନସ୍ଥ ସ୍ଥାନରେ ହୋଇଥିଲା। ପରିଶେଷରେ ବହୁ ବାଦ ବିବାଦ ପରେ ଜିଆରପି ପୋଲିସ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ବାବା ମାଧୁରୀ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡରେ କାନ୍ଥ ପଡ଼ି ଦୁଇ ଜଣଙ୍କର ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁ ଘଟିଛି। ବାଲିକୁଦା ବ୍ଲକ ଇଚ୍ଛାପୁର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ବାଲିକୁଦା ବ୍ଲକ ତହସିଲ ଛକ ନିକଟରେ ଡାଲା ଅଟୋ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ ଯେ ବାଲିକୁଦା ବାଲିସାହିର ଟୁକୁନା ଦାସ ଡାଲା ଅଟୋ ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଥିଲେ, ଯାହା ଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ବାଲିକୁଦା ଚିକିତ୍ସାଳୟ ନେଇଥିବା ବେଳେ ବାଲିକୁଦା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ବାଲିକୁଦା ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଝାରସୁଗୁଡ଼ା ବିକାଶ ସ୍କୁଲ ପରିସରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳାଙ୍କୁ ସ୍କୁଲ ପ୍ରିନ୍ସିପାଲଙ୍କ ମାଡ଼ ମାରିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଅନୁସାରେ ଗୀତାଞ୍ଜଳି ସାହୁ ନାମକ ଜଣେ ମହିଳା କିଛି କାମ ନେଇ ବିକାଶ ସ୍କୁଲକୁ ଯାଇଥିବା ବେଳେ କୌଣସି କଥାକୁ ନେଇ ସ୍କୁଲ ପ୍ରିନ୍ସିପାଲଙ୍କ ସହ ବଚସା ହୋଇଥିଲା। ଏଥିରେ ରାଗିଯାଇ ପ୍ରିନ୍ସିପାଲ ଉକ୍ତ ମହିଳାକୁ ମାଡ଼ ମାରିଥିଲେ। ଅନ୍ୟ ପକ୍ଷରେ ଏନେଇ ପ୍ରିନ୍ସିପାଲ ମଧ୍ୟ ନିଜ ଭୁଲ ସ୍ୱୀକାର କରିଛନ୍ତି କ୍ୟାମେରା ଆଗରେ। ଏ ଘଟଣାକୁ ନେଇ ଝାରସୁଗୁଡ଼ା ଟାଉନ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।